ବିଦ୍ୟାଳୟରେ ଶିକ୍ଷକ ହେଉଛନ୍ତି ଭଗବାନ ସଦୃଶ। ସେହି କୁନି କୁନି ପିଲାମାନଙ୍କ ପାଇଁ ଯାହା ଆଜି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବାହାଦୁରନଗର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପ୍ରମୋଦ ଦାସଙ୍କ ଉପସ୍ଥିତିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶାବଳ ଓ ହାତୁଡ଼ି ଧରି କାମ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲ ମରାମତି କାର୍ଯ୍ୟ କରୁଛନ୍ତି କୁନି କୁନି ପିଲା, ପ୍ରଧାନ ଶିକ୍ଷକ ସାଜିଛନ୍ତି ଏଠି ଠିକାଦାର, ଯାହା ଠିକାଦାର ଏବଂ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଦେଖିବାକୁ ମିଳିଛି। ଗଣଶିକ୍ଷା ବିଭାଗର ବିକଳ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ମଣ୍ଡଳ ଶିକ୍ଷା ଅଧିକାରୀ ବଡ଼ଚଣା ଅଧୀନରେ ଥିବା ବାହାଦୁର ନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଚାରିନଙ୍ଗଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ସାଜିଛନ୍ତି ଠିକାଦାର ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କୁ ସଜାଇ ଦେଇଛନ୍ତି ଶ୍ରମିକ, ଯାହା ବିଦ୍ୟାଳୟ ମରାମତି କାର୍ଯ୍ୟ ପିଲାଙ୍କୁ ଲଗାଇ କରିବା ସହିତ ପ୍ରଧାନ ଶିକ୍ଷକ ନିଜେ ଚେୟାର ପକାଇ ନିଜ ଠିକା କାର୍ଯ୍ୟକୁ ପରଖୁଛନ୍ତି। ଏଭଳି ପ୍ରଧାନ ଶିକ୍ଷକଙ୍କୁ ଭାଷାରେ କ'ଣ କୁହାଯାଇପାରିବ, ଆପଣମାନେ ଟିକେ ବିଚାର କରନ୍ତୁ ଏବଂ ରାଜ୍ୟ ସହିତ ଯାଜପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କଥା ମଧ୍ୟ ବିଚାରକୁ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ସୁଦୀପ ସାମଲ।
କ'ଣ କହିବେ, ରାଜ୍ୟ ସରକାର ଯେଉଁ 5T କରି ଶିକ୍ଷା ବ୍ୟବସ୍ଥାକୁ ଚଳାଇଛନ୍ତି, ତା ଦେହରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ବାରଣ ରଖିଛନ୍ତି। କ'ଣ ବାରଣ ଏଇଥିପାଇଁ ରଖିଛନ୍ତି, ପିଲାଙ୍କୁ ଦାଦନ ଖଟେଇବେ ଏଭଳି? ନେଇକି ଏହାକୁ ନେଇ କ'ଣ ମତ ରଖିବେ ଆପଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର 5T slogan କେବଳ ପ୍ରଚାର ପ୍ରସାର ମାଧ୍ୟମରେ ସୀମିତ ରହିଯାଇଛି। ଏଇ ଯେଉଁ ଭିଜୁଆଲଟି ଆମେ ଦେଖୁଥିଲୁ, କୋମଳମତି ଶିଶୁମାନେ ହାତୁଡ଼ି ଶାବଳ ଧରି ଯେଉଁଭଳି ଭାବରେ ଅସୁରକ୍ଷିତ ଭାବରେ ସେଠି ଦାଦନ ଖଟିଲା ଭଳିଆ କାମ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଏହା ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖନ୍ତୁ, ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି। ସ୍କୁଲ ଏକ ମନ୍ଦିର। ସେଠି ଶିକ୍ଷକମାନେ ଦେବତା ଭଳିଆ ସେମାନଙ୍କୁ ପୂଜା କରନ୍ତି ଛାତ୍ରଛାତ୍ରୀମାନେ। ସେମାନେ ପିଲାମାନଙ୍କୁ ଏଭଳି କାର୍ଯ୍ୟରେ ଲଗାଉଛନ୍ତି। ଯଦି ଶିକ୍ଷକମାନେ ଜାଣିକି ଲଗାଇଥିବେ, ଏହା ନିଶ୍ଚିନ୍ତ ଭାବରେ ଏ ସମାଜ ପ୍ରତି ନିହାତି ନିନ୍ଦନୀୟ। ଏବଂ ଯିଏ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ସ୍କୁଲର ଯେକୌଣସି କର୍ମଚାରୀ ମଧ୍ୟ ଏହା ପଛରେ ଥିବେ, ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର ଏବଂ ଶିକ୍ଷାର ମାନକୁ ଏଭଳି ରାସ୍ତାରେ ଦଳି ଚକଡ଼ି ମକଚି ଦିଅନ୍ତୁନି ରାଜ୍ୟ ସରକାର। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ବିଭାଗ, 5T ସଚିବ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ପିଲାମାନଙ୍କୁ ଉଚିତ ମାର୍ଗରେ ଶିକ୍ଷା ଦିଅନ୍ତୁ। ସ୍କୁଲର ମର୍ଯ୍ୟାଦା ରଖନ୍ତୁ। ସ୍କୁଲର ମର୍ଯ୍ୟାଦାକୁ ସେମାନେ ଏଇ ଯେଉଁ ଏଇଭଳି ଭାବରେ ଦଳି ଚକଡ଼ି ମକଚି ଦେଉଛନ୍ତି, ଏଥିରୁ ସେମାନେ ଦୂରେଇ ରୁହନ୍ତୁ। ନହେଲେ ଆଗାମୀ ଦିନରେ ଓଡ଼ିଶା, ସାରା ଓଡ଼ିଶା ବିଶ୍ୱରେ ଲଜ୍ଜିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଆମେ ବିଓ, ଡିଓ, ଗଣଶିକ୍ଷା ବିଭାଗ, ତତ୍ସହିତ ମନ୍ତ୍ରୀ, 5T ସଚିବ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଭଳି ଯେଉଁମାନେ ଏଥିରେ ଏଇ କାର୍ଯ୍ୟ ପ୍ରତି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ ସ୍କୁଲରେ ପ୍ରତ୍ୟେକ ଦିନ କି ମଝିରେ ମଝିରେ ଆସି ସରପ୍ରାଇଜ୍ ଭିଜିଟ୍ କରନ୍ତୁ। ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ, ସ୍କୁଲରେ ଶିକ୍ଷକମାନେ ତାଙ୍କୁ ପାଠ ପଢ଼ାଉଛନ୍ତି କି ନାହିଁ, ଏଭଳି କାର୍ଯ୍ୟରେ ଲିପ୍ତ ରଖୁଛନ୍ତି, ଏହା ଉପରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।